ମସଲା ଡୋସା ଲାଗି ଏଟା ବତରେଇ ଦେଇଛେଁ। ଉଷୁନା ଚାଉଳ ଇ ଗ୍ଲାସ୍ରେ ଗୋଟେ ମାପ ନେଇଛେଁ। ଦେଖୁନ୍, ଇ ଗ୍ଲାସ୍ରେ ଗ୍ଲାସେ ଉଷୁନା ଚାଉଳ ଆଉ ଅରୁଆ ଚାଉଳ ବି ଗ୍ଲାସେ ନେଇଛେଁ ଆଉ ବିରି ନେଇଛେଁ ଅଧା ଗ୍ଲାସ୍, ମାନେ ଏତ୍କି ମୋର୍ ଆଙ୍ଗ୍ଠି ଯେତେ ଦୂର ଅଛେ ଏତ୍କି ନେଇଛେଁ ବିରି। ଆଉ ପୁରା ବତରେଇ ଦେଇଛେଁ, ସାରା ରାତି ବତୁରେଇଛେଁ। ଇହାଦେ ସକାଳୁ ବାଟୁଛେଁ। ଏଇଟା ବାଟିଦେମି, ବାଟିକି ଢାପିକିରି ରଖିଦେମି। ସନ୍ଧ୍ୟାରେ କର୍ମା ଆମେ ମସଲା ଡୋସା ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ। ଆଉ ଭିଡ଼ିଓ ଆଗକେ ଆଗକେ ଦେଖୁନ୍, ସମ୍ବର ବି କର୍ମା, ଡାଲି ଆଉ ନଡ଼ିଆର ଚଟନି ବି ବନାମା। ବୋଲେ ଆଗକେ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ ଆଉ କେତେ ସୁନ୍ଦର କ୍ରିସ୍ପି ମସଲା ଡୋସା ହେବା ଦେଖିବେ। ସମ୍ବର ବନାବା ଲାଗି ଏଇଟା ହରଡ଼ ଡାଲି ଯୁଡ଼େ ସିଟି ଦେଇ ଦେଇକିରି ଲୁଣ ହଳଦୀ ଦେଇ ଦେଇଛେଁ ଖାଲି, ଆଉ ଯୁଡ଼େ ସିଟି ଦେଇ ଦେଇଛେଁ। ଆଉ ଏଥିରେ ଆମର ଯାହା ପରିବା ଦେଇଦେମା ଇହାଦେ। ଦେଖୁନ୍, କାଣା କାଣା ପରିବା ଆମେ ରଖିଛେଁ ସମ୍ବର ଡାଲିରେ ଦେବାର୍ ଲାଗି। ବେଶୀ ପରିବା ଦେଲେ ନାଇଁ ଖାନ୍। ବାଇଗଣ ଟିକେ ଦେଇ ଦେଇଛେଁ, ଲମ୍ବା ଲମ୍ବା କରି ସବୁ କାଟି ଦେଇଛେଁ। ଦେଖୁନ୍, ଏନ୍ତା କରି କାଟିଲେ ହିଁ ଭଲ୍ ହେସି ସମ୍ବରରେ। ଆଉ ଭେଣ୍ଡି ଦେଖେଇ ଦଉଛେଁ ଭଲ୍ କରି। ଭେଣ୍ଡି ବି ଲମ୍ବା ଲମ୍ବା କାଟିକିରି ଭାଜି ଦେଇଛେଁ ଗୋଟେ ଭେଣ୍ଡିକେ। ଆଉ ଏଇଟା ହଉଛେ ମାଖନ୍। ଦେଖୁନ୍, ମାଖନ୍ ବି ହେନ୍ତା କରି କାଟି ଦେଇଛେଁ ବଡ଼ ବଡ଼ ଖଣ କରି। ଆଉ ଏଇଟା ଅଦା, ଶୁଖା ମିର୍ଚା, ଲେସୁନ୍କେ ମଝିରୁ ଗୋଟେ କୋଲକେ ମାନେ ଚିରି ଦେଇଛେଁ। ଆଉ ପିଆଜ ବି ହେନ୍ତା କରିକିରି ମାନେ କାଟି କାଟି ଦେଇଛେଁ ଲମ୍ବା ଲମ୍ବା କରି। ଏ ସବୁକେ ମାନେ ଆମେ ଏ ଡାଲିରେ ଦେଇଦେମା ଆଉ ଗୋଟେ ସିଟି ଦେବାକେ ଦେମା। ଚଟନି ଇହାଦେ ଡାଲି ଚଟନି କରିଦେମା। ଡାଲି, ନଡ଼ିଆ ଆଉ ବାଦାମର, ମୁଗଫଲିର ତାମାନେ ଚଟନି କରିଦେମା। ଦେଖୁନ୍, ମୁଗଫଲି ବି ଭାଜି ଦେଇଛେଁ, ଭାଜିକି ଏଥିରେ ଦେଇ ଦେଇଛେଁ। 12-14ଟା ମଞ୍ଜି, ବେଶୀ ନାଇଁ ଦେ, ଡାଲି ବେଶୀ ଦେଇଛେଁ ଆଉ ନଡ଼ିଆ ଦେଇଛେଁ। ତାର୍ ସାଙ୍ଗେ ମେଡ଼ସିଙ୍ଗା ପତର ବି ଟିକେ ଭାଜି ଦେଇଛେଁ। ଏଇଟା ହଉଛେ ଆମର୍ ବୁଟ ଡାଲି। ଏଇଟା ଟିକେ ଭାଜି ଭାଜି ଦେବେ, ବାସ୍ନା ହେବାର୍ ଯାକ, ଭଜା ବାସ୍ନା ହେବାର୍ ଯାକ ଭାଜବେ। ପୁଡ଼ିଯିବା ଦେଖିବେ, ଫ୍ଲେମ୍ ଲୋ କରିକି ଭାଜବେ। ଆଉ ଇତାର ଟୋଟାଲ୍ ମାନେ ରେସିପିଟା ତ ମୁଇଁ ସେୟାର କରିଛେଁ ଆଗରୁ, ଚାହିଁବେ ବୋଲେ ଲିଙ୍କ୍ ଦେଇଦେମି। ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ସମ୍ବର, ଇ ଚଟନି, ନଡ଼ିଆ ଆଉ ଚଣାର ଚଟନି ସବୁ ସେୟାର କରିଛେଁ। ଆଉ ଏଥିରେ ଏଇଟା ସବୁ ବାଟିଦେମା ଇହାଦେ। ଆଉ ଦେଖୁନ୍, ଏଥିରେ ମିର୍ଚା, ଅଦା ଆଉ ଲେସୁନ୍, ଧନିଆ ପତର ସବୁ ଦେଇ ଦେଇଛେଁ। ଏସବୁକେ ଦେଇକିରି ଇହାଦେ ବାଟିଦେମା। ଦେଖୁନ୍, ଏସବୁ ଦେଇଦେଲି, ଇହାଦେ ବାଟି ଆଣମା। ଇହାଦେ ଏଇଟା କଢ଼େଇରେ ତେଲ ଦେଇକିରି ସୋରିଷ ଦେଇ ଦେଇଛେଁ ଆଉ ଦେଇଦେମା ମିର୍ଚା। ତାପରେ ଦେଇଦେମା ମେଡ଼ସିଙ୍ଗା ପତର ଆଉ ଟିକେ ଦେଇଦେମା। କାଁ ବେଲେ ସମ୍ବର ଆଉ ଚଟନି ଦୁଇଥିର ଲାଗି ଏଇଟା କରୁଛେଁ। ଦେଇଦେଲା, ସବୁ ଭଲ କରି ଫୁଟିଗଲା। ଦେଖୁନ୍, ଇହାଦେ ଏଇଟାକେ ଦେଇଦେମି ଆମର୍ ଚଟନି ଯେନ୍ ବାଟି ଆନିଛେଁ, ଡାଲି ଚଟନି ଏଥିରେ ଦେଇ ଦଉଛେଁ। ଦେଖୁନ୍, ବାସ୍ ହେଇଗଲା। ଆଉ ଟିକେ ସୋରିଷ ଟିକେ ଯେତେ ବେଶୀ ହେଲା ଡାଲି ଚଟନି ଆମର ବହୁତ ଭଲ୍ ଦିଶି। ହେଇଗଲା। ଆଉ ଏଇଟା ଆମେ ସମ୍ବର ଲାଗି ରେଡ଼ି କର୍ମା। ଥରେ ଏଥି ପରଜି ଦଉଛେଁ। ଦେଖୁନ୍, ଇହାଦେ ପିଆଜ କାଟି ଦେଇଛେଁ, ସେଥିରେ ବି ସିଝାଲା ବେଳେ ବି ଦେଇଛେଁ ପିଆଜ। ଆଉ ଏଇଟା ଫାଳେ କାଟି ଦେଇଛେଁ। ପିଆଜକେ ପହିଲା ଭାଜିଦେମା ଆମେ। ଆଉ ପିଆଜ ଭାଜଲା ବେଳେ ହିଁ ଆମେ ଏଥିରେ ଲୁଣ, ହଳଦୀ ଯାହା ଯାହା ଦେବାର କଥା ଦେଇଦେମା। ଦେଖୁନ୍, ମୁଇଁ ଦେଇଦେଲି ହଳଦୀ, କଲର୍ ଆସ୍ବା ଟିକେ ମିର୍ଚା ଗୁଣ୍ଡ ଦେମା। ମିର୍ଚା ତ ଦିଆ ହେଇଛେ, ଫେର୍ ବି କଲର୍ ଟିକେ ଆସ୍ବା, ଟିକେ ବାଗିର୍ ମିର୍ଚା ଗୁଣ୍ଡ ଦେଇ ଦଉଛେ। ଦେଖ, ବହୁତ ବଢ଼ିଆ କଲର୍ ଆସ୍ବା। ଆଉ ଦେଇଦେମା ଜିରା ଗୁଣ୍ଡ। ଆମର ସମ୍ବର ପାଉଡ଼ରରେ ବି, ହୋମମେଡ଼୍ ସମ୍ବର ପାଉଡ଼ର ମୁଇଁ ଘରେ କେନ୍ତାରି ବନେଇଛେଁ, ସେଟା ଆପଣଙ୍କର ସାଙ୍ଗେ ସେୟାର କରିଛେଁ। ସେଥିର୍ ବି ଲିଙ୍କ୍ ଦେଇଦେମି ଆପଣମାନଙ୍କୁ, ନହେଲେ ଆଉ ଥରେ ବନେଇକି ଦେଖେଇଦେମି। କାଁ ବେଲେ ସେଟା ଆମର ଦେଇଦେଲି ଜିରା ପାଉଡ଼ର ଅଧା ଚାମଚ ବାଗିର୍ ହେବା। ପିଆଜ ବି ଆମର ଭାଜି ହେଇ ଆଇଲାନ। ଆଉ ଟିକେ ଦେଇଦେମା ଧନିଆ ପାଉଡ଼ର।
ଧନିଆ ପାଉଡ଼ର ବି ଦେଇଦେଲି। ଏଟା ଗୋଟେ ହାତେ ମୋବାଇଲ ଧରିଛେଁ ଆଉ କରୁଛେଁ ବୋଲେ ମୋର ଏନ୍ତା ଅସୁବିଧା। ଟ୍ରାଇପଡ଼ ସବୁବେଳେ ଆନବାର୍ ଲାଗି ହଦରା ଲାଗ୍ସି। ଦେଖୁନ୍, ତାପରେ ଦେଇଦେଇଛେଁ ଏଟା ଟମାଟୋ। ଦେଖୁନ୍, ବାଟି ଆନିଛେଁ ସେ ବେଟର୍ ଯେନ୍ ଦେଖେଇଥିଲି ଆପଣଙ୍କୁ, ବିରି ଚାଉଲ, ଉଷୁନା ଚାଉଲ, ଅରୁଆ ଚାଉଲ ସବୁ ବାଟି ଆନିଛେଁ ଦୋସାର ବେଟର୍ ଲାଗି। ବାକି ଏଇଟା ଆମକୁ ବେଶୀ ହେଇଯିବା, ହେତ୍କିରେ କରବାର୍ ନାଇଁନ, ହେଥିର୍ଲାଗି ଅଧା ଉଲଚି ଦେମି। ଲୁଣ ଦେଇ ଦେଇଛେଁ ଏଥିରେ, ଅଲଗା ଅଲଗା କରିକିରି ଟିକେ ପତଳା କନସିଷ୍ଟେନ୍ସି, ପତଳା ବୋଲେ ମୁଁ ଦେଖେଇଦେମି ଆପଣମାନଙ୍କୁ, ଇଟଲିର ବେଟର୍ ବାଗିର୍ କରବେ, ହେଥିର୍ଲାଗି ନାଇକେଁ ଆଉ ଟିକେ ଲୁଣ ବି ଦେବାକେ ପଡ଼ବା। ଦେଖୁନ୍, ଏତ୍କି ଆମର୍ କଲେ ବି ଅଗଳି ଯିବା, ଫେର୍ ବି ଦେଖୁନ୍ ଏତ୍କି ତ କାଢ଼ିଛେଁ। ଏଇଟା 12 ବଜେ, 12 ବେଲେ 10:30, 11 ବଜେ ବାଟିକି ରଖିଥିଲି ବୋଇଲେ ଆଉ ଟିକେ ଫୁଲି ଯାଇଛେ, ଢାପିକି ରଖିଦେଇଥିଲି ବାଟିକିରି। ଆଉ ହେନ୍ତା ହିଁ କରବେ, ସାଙ୍ଗେ ସାଙ୍ଗେ ବାଟିକିରି କେଭେ ବି ନାଇଁ କରବେ ଦୋସା କି ଇଟଲି କେଭେ ବି ନାଇଁ କରବେ। ଏଥିରେ ଆମର ଯେତ୍କି ଦରକାର ପାଣି ଦେମା ଆଉ ଲୁଣ ଦେଇଦେମା ଯିବା। ଏତ୍କି ବହଳିଆଟା କରି ନାଇଁ ହୁଏ, ଇହାଦେ ଆଉ ଟିକେ ବି ଲାଗ୍ବା ପାଣି। ଦେଖୁନ୍, ଏତ୍କି ସବୁ ଦେଇଦେଲି। ଇହାଦେ ଠିକ୍ ହେଲା। ଏତ୍କି କନସିଷ୍ଟେନ୍ସିରେ ରଖିବେ ଆପଣଙ୍କର ଦୋସା ବେଟର୍ ହେଲା, ବହୁତ ବଢ଼ିଆ ଦୋସା ହେବା। ଆଉ ଟିକେ ଲୁଣ ଲାଗ୍ବା, ଏଥିରେ ଦେଇଦେମା। ଦେଖୁନ୍, ଏଇଟା ନନଷ୍ଟିକ୍ର ତାୱା ବସେଇଛେ। ସବୁବେଳେ ଭଜା ଭାଜି ଭାଜି ଏନ୍ତା ଅବସ୍ଥା ହେଇଛେ। ଆଜି ବି ଭଜା ହିଁ କରିଥିଲି। ଏଟାକେ ଶୁଖା କପଡ଼ାରେ, ଏଇଟା ଶୁଖା କପଡ଼ା ଦେଖୁନ୍, ଶୁଖା କପଡ଼ାରେ ଭଲ୍ କରି ପୁରା ପୁଛିଦେମା। ତେଲ ତୁଲା ଯାହା ଥିବା ଭଲ୍ କରି ପୁଛିଦେଲି। ତାପରେ ଏଥିରେ ଦେଇଦେମା ଟିକେ ପାଣି। ପାଣି ଦେଇଦେମା। ଏ ପାଣିକେ ଶୁଖବାକେ ଦେମା। ଏଥିରେ ଲୁଣ ବି ଦେଇ ଦେଇଛେ ଆମର ବେଟରରେ। ପାଣି ଶୁଖିଗଲାନ, ଏଥର ଦେଇଦେମା ଆମର ବେଟର ଏଥିରେ। ଟିକେ ଗରମ ହେଇଥାଉ, ବେଶୀ ଗରମ ବି ହେଇନାଇଁ ଦେବେ। ପାଣି ହେଥିଲେ ଦିଆହେସି ତାର ବେଟରଟା, ମାନେ ଏ ତାୱାଟା ଟିକେ ଥଣ୍ଡା ରହିବା ବୋଲି। ଏନ୍ତା କରି ବି ଟିକେ ଘୁରେଇ ଦେମା ଆଉ ଉପରେ ବି ଟିକେ ଘୁରେଇ ଦେମା। ପୁରା ଗୋଲ କରିକିରି ଭଲ କରି କରିଦେବେ। ହେଇଗଲା। ତାପରେ ଇତାର ଉପରେ ଦେଇଦେମା ଆମେ ଟିକେ ତେଲ। ଇହାଦେ ତେଲ ଦେବାର ଜରୁରୀ ଏ, କିନ୍ତୁ ପହେଲାରୁ ନାଇଁ ଦେବେ, ପହେଲାରୁ ପାଣି ଝିଣ୍ଟିବେ। ତାପରେ ଏଇଟା ହେଇ ଆସଲାନ, ଇହାଦେ ଦେଇଦେମା ଆମର୍ ଆଳୁ, ଚାରିଆଡ଼େ ସ୍ପ୍ରେଡ୍ କରିଦେମା। ଇହାଦର ଷ୍ଟାଇଲ୍ ଇଟା, ନାହେଲେ ମଝି ଦଉଥିଲେ ଖାଲି ଆଳୁ। ଇହାଦେ ହୋଟେଲ ରେଷ୍ଟୁରାଣ୍ଟ ଯେନ ଦେଖିବେ ଚାରିଆଡ଼େ ଫୈଲେଇ ଦଉଛନ୍। ହେଲା, ତାପରେ ଦେଇଦେମା ପିଆଜ। ଧନିଆ ପତର। ଆମର୍ ନିନି ମିର୍ଚା ଖାଇ ନାଇଁ ପାରେ, ପହେଲା ଆମର୍ ନିନିକେ ଦେମି, ହେଥିର୍ଲାଗି ମିର୍ଚା ଟିକେ ଦେଇଛେଁ, କଞ୍ଚା ମିର୍ଚା। ଆଉ ମିକ୍ସଚର୍ ଦେଇଦେମା, ଆଉ ଟିକେ ଏଇଟା ହେବାକେ ଦେମା, କ୍ରିସ୍ପି ହେଇଯିବା ଆରାମସେ। ସେତ୍କି ଭିତରେ ମୁଇଁ ବାଢ଼ି ଦଉଛେଁ ସମ୍ବର ଚଟନି ଆଉ ଡାଲି ଚଟନି। ରେଡ଼ି ହେଇଗଲା। ଦେଖୁନ୍, ଆମର୍ ଚାରିଆଡ଼ୁ ଛାଡ଼ି ଛାଡ଼ି ଗଲାନ, ଆମର୍ ଦୋସା ପୁରା ରେଡ଼ି। କେନ୍ତା ହେଇଛେ ପଛ ଆଡ଼ୁ ଦେଖିପାରୁଥିବେ। ଆରାମସେ କାଢ଼ି ହେଇଯିବା।
ସର୍ଭ କରୁଛେଁ। କେନ୍ତା ଦିଶୁଛେ ଆମ ଦୋସା, ମସାଲା ଡୋସା ଦେଖିପାରୁଥିବେ। ଆଉ ଗୋଟେ ବି ଆପଣଙ୍କୁ କରିକିରି ଦେଖେଇଦେମି। ଏଇଟା ହଉଛେ ସମ୍ବର, ଆଉ ଏଇଟା ଡାଲି ଚଟନି, ଆଉ ଏଇଟା ମିର୍ଚା ଆଉ ଟମାଟୋର ଚଟନି, ଲାଲ ଚଟନି। ବୋଲେ କେନ୍ତା ଲାଗଲା ଆଜି ଭିଡ଼ିଓଟା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଆଉ ମୁଁ ଯେନ୍ ପ୍ରୋସିଜିଓର ବତଉଛେଁ, ହେ ପ୍ରୋସିଜିଓରରେ ଏକା ଚଟନି ମାନେ ଚଟନି, ସମ୍ବର ଆଉ ଦୋସା ଆପଣ ବନାବେ ଘରେ, ଦେଖିବେ ଟିକେ ବି ଖରାପ ନାଇଁ ହୁଏ। ଯେନ୍ତା ଚାହୁଁଛନ୍ ଆପଣମାନେ ପୁରା ହେନ୍ତା ହିଁ ପାଇପାରବେ। ଆଉ ନିଶ୍ଚୟ ସବସ୍କ୍ରାଇବ୍ ଯଦି ନାଇଁ କରିଥିବେ ବୋଲେ ସବସ୍କ୍ରାଇବ୍ କରିଦେବେ, ନିଶ୍ଚୟ ଲାଇକ୍ଟେ କରିଦେବେ ବୋଲି ମୁଇଁ ଭାବୁଛେ। ଆଉ ଗୋଟେ କରିକିରି ଆପଣମାନଙ୍କୁ ଦେଖାଉଛେ। ଫେର୍ ପାଣି ଟିକେ ଆମେ ଝିଣ୍ଟି ଦେମା। ଏନ୍ତା ଯଦି ବନାବେ ପୁରା ପରଫେକ୍ଟ ମସାଲା ଡୋସା, ଆପଣଙ୍କର ଟିକେ ବି ନାଇଁ ବିଗିଡ଼େ, ଘରେ କରିପାରବେ। ସେଟା ତ କଢ଼େଇ ତାୱାକେ ଉପର ତଲ କରିକିରି କରିଥିଲି, ଏଇଟା ଏନ୍ତା କରି କରୁଛେଁ। ଦେଖୁନ୍, ପୁରା ହୋଟେଲ ଷ୍ଟାଇଲର। ଏନ୍ତା କରିକିରି ବି ଏଇଟା ବହୁତ ବଢ଼ିଆ ହେଇଛେ। ଯେନ୍ ଜାଗାରେ ମୋଟା ମୋଟା ହେଇଥିବା ଟିକେ ସମାନ କରିଦେବେ। ତାପରେ ଦେଇଦେମା ଏଥିରେ ତେଲ। ତାପରେ ଦେଇଦେମା ଆମର ଆଳୁ। ଏନ୍ତା କରିଦେଲେ ଆମକୁ ଜହ ସୁବିଧା ହେବା ବୋଲି ଏନ୍ତା କରି ଦଉଛେଁ। ଆପଣଙ୍କୁ ଯେନ୍ତା ସୁବିଧା ଲାଗ୍ବା ହେନ୍ତା ହିଁ କରିବେ। ତାପରେ ଇଥିରେ ବିନା ମିକ୍ସଚରରେ କରୁଛେଁ। ଦେଇଦେମା ପହଲା ପିଆଜ, କାହିଁ ବେଲେ ଆମର ବାବୁ ମିକ୍ସଚର ଖାଇବା ଲାଗି ଭଲ ନାଇଁ ପାନ୍, ଆଉ ବେଶୀ ମିର୍ଚା ଦଉଛେଁ ଏଥିରେ। ଦେଖୁନ୍, କଞ୍ଚା ମିର୍ଚା କାଟଲାଟା ଟିକେ ବେଶୀ ଦେଇ ଦଉଛେଁ। ଦେଇଦେମା ଧନିଆ ପତର। ଆଉ ମିକ୍ସଚର ନାଇଁ ଦିଏ କହିଲି ନା। ବୋଲେ ଏଟାକେ ଆମେ ଟିକେ ହେଇଦେମା, ଛାଡ଼ି ଛାଡ଼ି ଆସିଲାନ ବି କ୍ରିସ୍ପି ହେଇ ବସଲାନ। ଦେଖୁନ୍, ଚାରିଆଡ଼ୁ ଛାଡ଼ି ଛାଡ଼ି ଯିବା ଏନ୍ତା ଆରାମସେ, ଆପଣଙ୍କୁ କିଛି ଅସୁବିଧା ନାଇଁ ହୁଏ କାଢ଼ବାର୍ ଲାଗି। ଦେଖୁନ୍ କେନ୍ତା ହେଲାନ, ବାକି ଟିକେ କ୍ରିସ୍ପି ହେଲେ ଯାଇକିରି ଦୋସାଟା ଭଲ ଲାଗ୍ସି, ହେଥିର୍ ଲାଗି ଆମେ ଟିକେ ଅଟକିମା। ବାକି ପଛଆଡ଼ୁ ଯେନ୍ତା କଲର୍ ଆସବାର୍ କଥା ଆସିଗଲାନ, ଦେଖେଇ ଦଉଛେଁ ଆପଣମାନଙ୍କୁ। ଦେଖୁନ୍, ବଢ଼ିଆ ଆସିଛେ କି ନାଇଁ? ଟିକେ କ୍ରିସ୍ପି ହେଲେ ଖାଇବାର୍ ଲାଗି ବହୁତ ଟେଷ୍ଟ ଲାଗ୍ସି। ହେଇଗଲା, ଏଇଟା ବି ରେଡ଼ି। ଦେଖୁନ୍, ଏଇ ସାଇଡ଼୍ରୁ ବି ଆପଣମାନେ ଏନ୍ତା କରି କରିପାରିବେ, ନହେଲେ ମୁଇଁ ଯେନ୍ତା ଗୁଡ଼ାଲି ବି ଗୁଡ଼େଇ ପାରବେ, ଆପଣଙ୍କର ଇଚ୍ଛା। ଆପଣଙ୍କୁ ଯେନ୍ଟା ସହଜ ଲାଗ୍ବା ସେନ୍ତା ହିଁ କରିବେ। କେନ୍ଟା ବେଶୀ ଭଲ୍ ଲାଗଲା, ମୁଇଁ କେନ୍ତା କଲି ଯେ ଭଲ୍ ଲାଗଲା। ଦେଖୁନ୍, ଇହାଦେ ବି କେନ୍ତା ଭାଙ୍ଗି ଯାଉଛେ, ଦେଖେଇ ଦଉଛେ। କ୍ରିସ୍ପି ହେଇଛେ, କୁଟକୁଟି ହେଇଯାଉଛେ। ବାସ୍, ଲାଇକ୍ଟେ ନିହାତି କରିବେ ଆଉ ଅଧିକରୁ ଅଧିକ ସେୟାର କରିବେ ଫ୍ରେଣ୍ଡ ଫ୍ୟାମିଲିଙ୍କର ସଙ୍ଗେ, ଆଉ ସବେ ଯେନ୍ତା ଜାଣିପାରବେ, ମୋତେ ସପୋର୍ଟ କରିବେ ପ୍ଲିଜ୍। ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିଥିଲେ ସବସ୍କ୍ରାଇବ୍ଟେ କରିଦେବେ ଯଦି ଭଲ ଲାଗିଥିବା ମୋରି ରେସିପିଟା। ରହୁଛେ।